ଆଜି ମୋର ଜନ୍ମଦିନ। ଆପଣା ଘରର ଅନ୍ତେବାସୀମାନଙ୍କୁ ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ହେଇଛି ଆଜି ଏବଂ ତାଙ୍କର ଦୁଃଖ, ତାଙ୍କ ସୁଖ ସବୁ ମୋତେ ଉଜାଡ଼ି ଦିଅନ୍ତୁ, ତାଙ୍କ ଦୁଃଖ ସବୁ ଦିଅନ୍ତୁ, ମୋର ସୁଖ ସବୁ ସେମାନେ ନିଅନ୍ତୁ। ମୁଁ ଜଗନ୍ନାଥଙ୍କ କତିରେ କାମନା କରୁଛି ଏବଂ ତାଙ୍କ ଦୀର୍ଘାୟୁ ଭାବୁ କରୁଛି। ସେମାନେ ଏ ଆପଣା ଘରର ସମସ୍ତ ଅନ୍ତେବାସୀମାନଙ୍କୁ ପ୍ରଥମେ ମୁଁ ମୁଣ୍ଡ ନୁଆଁ ପ୍ରଣାମ କରି ତାଙ୍କ ସହିତ ମୁଁ ମିଶିଛି, ଆଜି ତାଙ୍କ ସହିତ ଯୋଡ଼ି ହେଇଛି, ସବୁଦିନେ ମଧ୍ୟ ତାଙ୍କ ସାଙ୍ଗରେ ରହିବି। ଏଇଟା ମୁଁ ପ୍ରଭୁ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘାୟୁ ହେଉ। ନାଇଁ, ନିଆରା କାର୍ଯ୍ୟକ୍ରମ କହିଲେ କିଛି ହେବ ନାହିଁ, କିନ୍ତୁ ମୁଁ ଖାଲି ଭାବୁଛି ସେମାନେ ହେଉଛନ୍ତି ମୋର ଭଗବାନ ଜଗନ୍ନାଥ ସଦୃଶ୍ୟ। ମୁଁ ଜଗନ୍ନାଥଙ୍କୁ ପାଇବା ଯାହା, ସେମାନଙ୍କୁ ମୁଁ ଆଜି ପାଖରେ ପାଇଛି, ମୁଁ ଜଗନ୍ନାଥଙ୍କୁ ପାଇଛି ବୋଲି ଭାବିଛି। ମୁଁ ସେଠି ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଜନ୍ମଦିନରେ ମୋର ଅନ୍ତେବାସୀମାନେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ସୁଖ ଜୀବନ ସାରା ହେଉ, ମୁଁ ଏତିକି ଡାକୁଛି। ଏ ଅଞ୍ଚଳର ବିକାଶ ମଧ୍ୟ ହେଉ ଏବଂ ଏ ମାଟିର ବିକାଶ ହେଉ। ଇଏ ତ ମଧୁମାଟି, ମଧୁମାଟିର ଯଦି ବିକାଶ, ମୋର ମଧ୍ୟ ବିକାଶ ହେବ ବୋଲି ମୁଁ ଆଶା କରୁଛି। ଏ ଅନ୍ତେବାସୀଙ୍କର ସୁଖ ସବୁବେଳେ ବଜେଇ ରହୁ।